ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣ ଦାବି ନେଇ ତେଜିଛି ଆନ୍ଦୋଳନ। ଗତକାଲି ଟାଉନ କଂଗ୍ରେସ କମିଟି ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଆଜି ବଜରଙ୍ଗ ଦଳ, ବିଙ୍ଗ ହ୍ୟୁମାନ, ପୂର୍ବତନ ସୈନିକ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବଜରଙ୍ଗ ଦଳ ଡାକରାକୁ ବିଶ୍ୱ ହିନ୍ଦୁ ପରିଷଦ ସମର୍ଥନ କରିଛି। ଏହି ବନ୍ଦ ପାଳନ ଥିବାରୁ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ଚଳାଚଳ, ବ୍ୟାଙ୍କ, ବୀମା ଶିଳ୍ପ ବନ୍ଦ ଥିଲା। ସୂଚନା ଅନୁଯାୟୀ, ସଡ଼କ ଦୁର୍ଘଟଣାରେ ଅନେକ ଲୋକମାନଙ୍କର ଜୀବନ ଯାଇଛି। ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଆଜି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଧୀନ ଗଡ଼ିଗାଁର ଫୁଲବାଡ଼ିଆଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଅଜଣା ଦୁର୍ବୃତ୍ତର ଆକ୍ରମଣରେ ଗଡ଼ିଗାଁର କୃଷ୍ଣଚନ୍ଦ୍ର ମହାନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗଡ଼ିଗାଁର ଚାଷୀ କୃଷ୍ଣଚନ୍ଦ୍ର ମହାନ୍ତ ଆଜି ଭୋର 4ଟା ସମୟରେ ଫୁଲବାଡ଼ିଆରେ ଥିବା ନିଜ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ଯାଇଥିଲେ। ତେବେ କାମ ସାରି ସାଇକେଲ ଚଲାଇ ଘରକୁ ଫେରୁଥିବା ବାଟରେ ଭୋର ପ୍ରାୟ 5ଟା ସମୟରେ ଫୁଲବାଡ଼ିଆ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅଚାନକ କୌଣସି ଅଜଣା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲା। ଆକ୍ରମଣରେ କୃଷ୍ଣଚନ୍ଦ୍ର ଘଟଣାସ୍ଥଳରେ ସାଇକେଲ ସହ ତଳେ ମୁହଁ ମାଡ଼ି ପଡ଼ିଯିବା ସହିତ ଅତ୍ୟଧିକ ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଯାଇଛି। ଅନ୍ୟପକ୍ଷରେ ଏହି ନୃଶଂସ ହତ୍ୟାକାଣ୍ଡ ପଛରେ ଜମିବାଡ଼ି ସମ୍ପର୍କିତ କୌଣସି ବିବାଦ ପୂର୍ବରୁ ରହିଥିବା ସନ୍ଦେହ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ମୋରଡ଼ା ଥାନା ପୋଲିସ ଓ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଲୋଚନା ହେଉଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏଆଇକେଏମ୍ ରାୟଗଡ଼ା ଜିଲ୍ଲା କମିଟି ପକ୍ଷରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କରି ସିପିଆଇଏମ୍ଏଲ୍ ଲିବରେସନ ସଭାପତି ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଅଗଷ୍ଟ 9 ତାରିଖରୁ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ନୂଆ ବସଷ୍ଟାଣ୍ଡ ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲା। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ରାଲିରେ ଆସିଥିବା କର୍ମକର୍ତ୍ତାମାନଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲା। କିଛି ସମୟ ଥାନାରେ ଅଟକ ରଖିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କୃଷକ, ଶ୍ରମିକ, ଛାତ୍ର ଓ ଯୁବକମାନେ ଏକାଠି ହୋଇଥିଲେ। ପାଞ୍ଚ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି କୃଷକ ସଂଘ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରେ। ତେବେ ଗୋଲମୁଣ୍ଡା ବ୍ଲକ କୃଷକ ସଂଘ ତରଫରୁ ଉକ୍ତ ବ୍ଲକର ପାଞ୍ଚଟି ପଞ୍ଚାୟତର ଭୂ ବନ୍ଦୋବସ୍ତ, ବୃନ୍ଦାବାହାଲ ଠାରୁ କେଙ୍ଗା ପର୍ଯ୍ୟନ୍ତ ଇନ୍ଦ୍ରାବତୀ କେନାଲ ସମ୍ପ୍ରସାରଣ, ଗୋଲମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତୁରନ୍ତ କାର୍ଯ୍ୟକ୍ଷମ, ଗୋଲମୁଣ୍ଡା ଠାରେ ପାନ୍ଥ ନିବାସ ନିର୍ମାଣ ଓ ଗୋଲମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ଗଜା ମରୁଡ଼ି ଦାବି ନେଇ ତହସିଲ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଗୋଲମୁଣ୍ଡା ବ୍ଲକର କୃଷକ ମହାସଂଘ। ତେବେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି। ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତ ଜରିପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଦୁର୍ଯ୍ୟୋଧନ ନାୟକଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ସେ ଗୁରୁତର ହୋଇ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଚାରି ବଖରା ଘର ସହ ଟଙ୍କା ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ବ୍ଲକ ଠାରେ କଂଗ୍ରେସ ମଇଦାନ ଠାରେ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ସଭାପତି ଶିଶିର ମିଶ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ନାୟକ, ପ୍ରଭାକର ମିଶ୍ର, ସଞ୍ଜୟ କୁମାର ସାହୁ ପ୍ରମୁଖ ଭାରତ ବର୍ଷରେ ସ୍ୱାଧୀନତା ସଂଗ୍ରାମୀ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କ ଭାଷଣରେ କହିଥିଲେ। ଶତାଧିକ କଂଗ୍ରେସ କର୍ମୀ ଯୋଗଦେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନରସିଂହପୁର ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ବ୍ଲକ ତହସିଲ ଅଫିସ ଆଗରେ ପ୍ରତିବାଦ କରିଥିଲେ। ବ୍ଲକ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋଲମୁଣ୍ଡା ବ୍ଲକଠାରେ ଯାଦବ ସମାଜ ପକ୍ଷରୁ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି। ଜିଲ୍ଲା ଯାଦବ ସଭାପତି ଡମ୍ବୁର ଲହଜଲ, ଗୋଲମୁଣ୍ଡା ଯାଦବ ସଂଘ ସଭାପତି, ଧର୍ମଗଡ଼ ବ୍ଲକ ଯାଦବ ସଂଘରୁ ଧନୁ ଗୋପାଳ, କୋକସରା ବ୍ଲକ ସଭାପତି ବିନୋଦ ରାଉତ ସମେତ ବିଧାୟକ ଦ୍ୱାରା ଲାଞ୍ଛିତ ହୋଇଥିବା ଭିନ୍ନକ୍ଷମ ଯୁବକ ଟଙ୍କଧର ଖରସେଲ ସମେତ ଶତାଧିକ ଯାଦବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକଠାରେ କଂଗ୍ରେସ କମିଟି ପକ୍ଷରୁ ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ଭାବରେ ପାଳନ ହୋଇଯାଇଛି। ଏହି ଅବସରରେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଉମାକାନ୍ତ ନାୟକ ଓ ଯୁବ ନେତା ରାକେଶ ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ରଣକୌଶଳ ଖସଡ଼ା ପ୍ରସ୍ତୁତ କରିଥିଲେ।
ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ସିଆଇଟିୟୁ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଶ୍ରମିକମାନଙ୍କ ମାସିକ ମଜୁରୀ ସର୍ବନିମ୍ନ 18,000 ଟଙ୍କା, ସମାନ କାମକୁ ସମାନ ମଜୁରୀ, ଧାନର ସର୍ବନିମ୍ନ ମୂଲ୍ୟ 3000, ସମସ୍ତ ଶ୍ରମିକଙ୍କୁ ଇପିଏଫ୍, ଇଏସ୍ଆଇରେ ଅନ୍ତର୍ଭୁକ୍ତ ଏବଂ ଚାଷୀଙ୍କୁ ଋଣ ଛାଡ଼ ଭଳି ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ସିଆଇଟିୟୁ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସଭା କରାଯାଇଥିଲା। ଏହାପରେ ଶ୍ରମିକମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଶେଷରେ ପୋଲିସ ସେମାନଙ୍କୁ ସାମୟିକ ଭାବେ ଗିରଫ କରି ପରେ ଛାଡ଼ି ଦେଇଛି। ସାହାଡ଼ପଡ଼ା ବ୍ଲକ ଖଜରାପାଟ ପଞ୍ଚାୟତ ଅଧୀନସ୍ଥ ରାମଚନ୍ଦ୍ରପୁର ଗାଁର ଶରଦା ମହାନ୍ତ। ଲଗାଣ ବର୍ଷା ଯୋଗୁଁ ତାଙ୍କର ମାଟି କାନ୍ଥ ବତୁରି ଯାଇଥିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏବେ ସେ ବେସାହାରା ହୋଇପଡ଼ିଛନ୍ତି। ନାତୁଣୀ ଓ ନାତୁଣୀ ବୋହୂ ତାଙ୍କ ପାଖରେ ରହୁନଥିବା ବେଳେ ଏବେ ଶରଦା ମହାନ୍ତ ବହୁ ସମସ୍ୟା ଭୋଗୁଛନ୍ତି। ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୁରୀ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବରିଷ୍ଠ ଓଏଏସ୍ ଅଫିସର ଜ୍ୟୋତିପ୍ରକାଶ ଦାସ। ଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ନୂତନ ଭାବରେ ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିବା ସହ ଗଣମାଧ୍ୟମକୁ କହିଛନ୍ତି, ଶ୍ରୀମନ୍ଦିର ସେବା ପୂଜା ନୀତିକ୍ରାନ୍ତିରେ ସୁପରିଚାଳନାକୁ ଗୁରୁତ୍ୱ ଦେବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଇବେ। ପୁରୀ ସହର କେବଳ ଓଡ଼ିଶା କି ଭାରତରେ ନୁହେଁ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ସ୍ୱାସ୍ଥ୍ୟ ଓ ପରିମଳରେ ସୁଧାର ଲାଗି ଡ୍ରେନେଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାଥମିକତା ଦେବ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଉନ୍ନୟନମୂଳକ ଯୋଜନା ବହୁ ପଛରେ ପଡ଼ିଛି। ଏହି ଜନହିତାଧିକାରୀ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦେବେ ବୋଲି ନବନିଯୁକ୍ତ ଜିଲ୍ଲାପାଳ କହିଛନ୍ତି।